କରବାର ଉଦ୍ଦେଶ୍ୟ ହେଲା ଯେ ଆମର ଲାଞ୍ଜିଗଡ଼ ବ୍ଲକର ଯେଉଁ ବିକାଶ ହେଇନି, ଆଗାମୀ ଦିନରେ କେତେ ବିକାଶ ହେବ, ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ଯୋଜନା ହେଉଛି ଲୋକଙ୍କ ପାଖରେ କେମିତି ପହଞ୍ଚିବ, ସେ ବାବଦରେ ଆମର ଆଲୋଚନା ହେଇଥିଲା। ଆଉ ସମସ୍ତ ସରପଞ୍ଚ ସମିତିମାନଙ୍କର ଯେଉଁ ଓଡ଼ିଶା ସରକାରଙ୍କର, ଆମର ସେଣ୍ଟ୍ରାଲ ସରକାରଙ୍କର ଯେନ୍ଟା ଅଛି ଯୋଜନା ଅଛି, ସେଟା ଠିକ୍ ଭାବରେ ବିନିଯୋଗ ହେଇପାରିବ, ଏ ବାବଦରେ ଆଲୋଚନା କରାଯାଇଥିଲା। ଆଉ ବିଭିନ୍ନ ପଞ୍ଚାୟତ କେମିତି ବିକାଶ ହେବ, ଆମେ ଏକ ହେବା ଆଉ ସମସ୍ତେ ଲାଞ୍ଜିଗଡ଼ ବ୍ଲକର ବିକାଶ କରିବା ଆଲୋଚନା ହେଇଥିଲା। ଆଉ ଗୋଟେ କଥା ରହିଲା, ଏଠି ଦୀର୍ଘ ଦିନ ଧରି ଆମର ବେଦାନ୍ତ କମ୍ପାନୀ ଆଇଛି। ସେ ଆମର ଲାଞ୍ଜିଗଡ଼ ବ୍ଲକର ରାସ୍ତାଘାଟ ଯେଉଁ ପୁରା କଦର୍ଯ୍ୟ କରୁଛି, ଫେରି ଫେରି ଡେଭଲପମେଣ୍ଟ ବାବଦରେ ସେ ବିକାଶ କରିବେ ବୋଲି ଆମକୁ କହିଥିଲେ। ଆଉ ଲାଞ୍ଜିଗଡ଼ ବ୍ଲକର ବେକାରୀ ଯୁବକ ଭାଇ ଯୁବତୀମାନଙ୍କୁ ସେ ମାନେ ବେକାରୀ ସମସ୍ୟା ଦୂର କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଦୀର୍ଘ ଏତେ ବର୍ଷ ହେଲା କିଛି ହେଇନି। ସେଥିପାଇଁ ଆମେ ସମସ୍ତେ ଆଲୋଚନା କରିଛୁ। ଆଗାମୀ ଦିନରେ ସମସ୍ତ ଆମର ନବନିର୍ବାଚିତ ସରପଞ୍ଚ, ସମିତି ମେମ୍ବର, ଯେତେ ଆମେ ପ୍ରତିନିଧି ଅଛୁ, ନିଶ୍ଚିତ ଭାବେ ଆମେ ବେଦାନ୍ତকে ବିରୋଧ କରିବୁ।
ଏଠାରେ ତ ଆମେ ଯାହା ଦେଖୁଛୁ, ନବନିର୍ବାଚିତ ହେଲା ପରେ ଆମ ଲାଞ୍ଜିଗଡ଼ ବ୍ଲକରେ ପ୍ରଶାସନ ମଧ୍ୟ ଅଣଦେଖା କରୁଛନ୍ତି। ତାର ସଙ୍ଗେ ଆମର ସ୍ଥାନୀୟ କମ୍ପାନୀ ବେଦାନ୍ତ ଯେନ୍ଟା ଅଛି, ସେଇଟା ମଧ୍ୟ ଅଣଦେଖା କରୁଛି। ଯାହା ଆମେ ଶୁଣିବାକୁ ପାଉଛୁ, ପୁରା କୋଟି କୋଟି ଟଙ୍କା ଆମର ଅଞ୍ଚଳରେ ବିକାଶ ଧାରାରେ ଖର୍ଚ୍ଚ କରୁଛି ବୋଲିକରି, କିନ୍ତୁ ଏଇଟା ବିକାଶ ନାଇଁ କରବାର, ବିନାଶ କରୁଛି। ଯାହାଫଳରେ ଆମର ଅଞ୍ଚଳର ବେକାର ଯୁବକ ଯୁବତୀମାନେ ଏମାନେ ବେକାର ହେଇକରି ପଡ଼ୁଛନ୍। ଏହା କୌଣସି କାର୍ଯ୍ୟରେ ବେଦାନ୍ତ ଆମର କାର୍ଯ୍ୟକାରୀ ନାଇଁ କରବା। ତ ଏହାର ବିରୁଦ୍ଧରେ ଆମେ ଆଜି ଏକତ୍ରିତ ହେଇକରି ଗୋଟେ ଆମେ ନିଷ୍ପତ୍ତି ନେଇଛୁ। ତ ଆଗାମୀ ଦିନରେ ବେଦାନ୍ତ ଯଦି କୋଟି କୋଟି ଟଙ୍କା ଆମର ଅଞ୍ଚଳରେ ଏଇ ବେଦାନ୍ତ ଇଲାକାରେ ଯଦି ଖର୍ଚ୍ଚ କରୁଛି, ତାର କିଛି ପ୍ରତିଫଳିତ ଆମକୁ ନାଇଁ ଜଣାଇବା କି ଆମେ ଯଦି ଜାଣି ନାଇଁ ପାରିଲୁ, ତାର ବିରୋଧରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଆଜି ପର୍ଯ୍ୟନ୍ତ ବେଦାନ୍ତ କମ୍ପାନୀ ଥାଇକି ମଧ୍ୟ ବହୁତ ଅବହେଳା କରୁଛି ଆମର 24ଟା ପଞ୍ଚାୟତ କି, ଯାହାକି 5ଟା ପଞ୍ଚାୟତରେ ଡେଭଲପମେଣ୍ଟ ହେଉଛି। ଆଜି ପର୍ଯ୍ୟନ୍ତ 26ଟା ପଞ୍ଚାୟତରେ ଡେଭଲପମେଣ୍ଟ ନାଇଁ ହେବା। ଫେରି ଫେରି ଡେଭଲପମେଣ୍ଟ ମାନେ ଆମେ ଏବେ ପର୍ଯ୍ୟନ୍ତ ଜାଣିନାହିଁ ତା ଫେରି ଫେରି ଡେଭଲପମେଣ୍ଟ କାଣା। ଏ ପ୍ରକାର ଅବହେଳା କରୁଛି। ଆମେ ଆଗାମୀ ଦିନରେ 26ଟା ପଞ୍ଚାୟତର ସମିତି ସଭ୍ୟ ଏବଂ ସରପଞ୍ଚ ସଂଘ ହେଇ ଆନ୍ଦୋଳନ ଓହ୍ଲାଇବ ବୋଲି ସବୁ ଏକତ୍ରିତ ହେଇଛୁ ଏବଂ ନୂଆଖାଇ ଭେଟଘାଟ ମାଧ୍ୟମରେ ସମସ୍ତଙ୍କୁ।